ସ୍ୱସ୍ତିକା, ଜୟ ଶାହ, ବିସିସିଆଇର ଅନରାରୀ ସେକ୍ରେଟାରୀ, କିଛି ସମୟ ତଳେ ଏକ ଟ୍ୱିଟ୍ କରିଛନ୍ତି। ଏ ଟ୍ୱିଟ୍ରେ ସ୍ପଷ୍ଟ ଭାବରେ ସେ କହିଛନ୍ତି ଯେ କ୍ରିକେଟ କ୍ଷେତ୍ରରେ, ବିଶେଷ କରି ମହିଳା କ୍ରିକେଟ କ୍ଷେତ୍ରରେ ଯେଉଁ ଜେଣ୍ଡର ଇନ୍ଇକ୍ୱାଲିଟି ଥିଲା, ସେଥିରେ ପରିସମାପ୍ତି ଘଟାଇବା ପାଇଁ ଯାଉଛି ଆଉ ପ୍ରଥମ ସ୍ପୋର୍ଟସ ବଡି ଭାବରେ ବିସିସିଆଇ ପୁରୁଷଙ୍କ ସହିତ ମହିଳାଙ୍କୁ ସମାନ ପାରିଶ୍ରମିକ ଦେବା ପାଇଁ ଯାଉଛି। ଅର୍ଥାତ୍ ପୂର୍ବରୁ ପୁରୁଷ କ୍ରିକେଟ ଖେଳାଳିମାନେ ଅଧିକ ପାରିଶ୍ରମିକ ପାଉଥିଲେ, ମହିଳାମାନେ ଖୁବ୍ କମ୍ ପାଉଥିଲେ ତା ତୁଳନାରେ। ବର୍ତ୍ତମାନ ସମୟରେ ଯେଉଁ ନୂଆ ଘୋଷଣା କରାଯାଇଛି, ପ୍ରତି ଟେଷ୍ଟ ଖେଳିବା ପାଇଁ ମହିଳା କ୍ରିକେଟ ଖେଳାଳିମାନଙ୍କୁ 15 ଲକ୍ଷ ଟଙ୍କା, ଦିନିକିଆ ପାଇଁ 6 ଲକ୍ଷ ଆଉ ଟ୍ୱେଣ୍ଟି ଟ୍ୱେଣ୍ଟି ପାଇଁ 3 ଲକ୍ଷ ଲେଖାଏଁ ମିଳିବ ପାରିଶ୍ରମିକ। ଖେଳାଳିମାନେ ଖୁବ୍ ଖୁସି ହେଇଛନ୍ତି ଏବଂ ଇଣ୍ଡିଆର ଅନ୍ୟ ସ୍ପୋର୍ଟସ ବଡି ଏହାଦ୍ୱାରା ଉତ୍ସାହିତ ହେବା, ସମାନ ନୀତି ଆପଣେଇବେ ବୋଲି ମଧ୍ୟ କୁହାଯାଉଛି। ଆମେ ଜାଣିଛେ ଯେ ବିସିସିଆଇ ହେଉଛି ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ଟିମ୍ ଆଉ ମହିଳା କ୍ରିକେଟ ଦଳ ଗତ କିଛି ଦିନ ଭିତରେ ବହୁତ ଭଲ ଆଉ ଉନ୍ନତ ପ୍ରଦର୍ଶନ କରିଛି। ବର୍ମିଂହାମରେ ସେମାନେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସିଲଭର ମେଡାଲ ଜିତିଥିଲେ। ଏସିଆ କପ୍ରେ ଶ୍ରୀଲଙ୍କାକୁ ହରାଇ ଚାମ୍ପିୟନ ହୋଇଛନ୍ତି। ତେଣୁ ଦଳର ଭଲ ପ୍ରଦର୍ଶନ ଯେତେବେଳେ ରହୁଛି, ତେଣୁ ଖେଳାଳିମାନଙ୍କୁ, ବିଶେଷ କରି ମହିଳା ଖେଳାଳିମାନଙ୍କୁ କାହିଁକି କମ୍ ପାରିଶ୍ରମିକ ଦିଆଯିବ, ଏହାକୁ ନେଇ ପ୍ରଶ୍ନ ଆସିଥିଲା। ଆଉ ଏମିତି ଏକ ନିଷ୍ପତ୍ତି ପରେ ସବୁଠି ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି ଯେ ଜେଣ୍ଡର ଇନ୍ଇକ୍ୱାଲିଟି ଖେଳରେ ବନ୍ଦ କରାଯାଉଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହରଭଜନ ସିଂଙ୍କ ପରି ଖେଳାଳିମାନେ ତାକୁ ସ୍ୱାଗତ କରିଛନ୍ତି। ମିତାଲି ରାଜ କହିଛନ୍ତି ଯେ ଭାରତୀୟ ମହିଳା କ୍ରୀଡ଼ା ପାଇଁ ଏକ ସୁବର୍ଣ୍ଣର ଦିନ ଆଜି, ସ୍ୱର୍ଣ୍ଣ ଦିନ ବା ସ୍ୱର୍ଣ୍ଣ ଅଧ୍ୟାୟ ଆରମ୍ଭ ହେଲା ବୋଲି। ହରମନପ୍ରୀତ କୌର, ବର୍ତ୍ତମାନ ଇଣ୍ଡିଆ ଦଳର ଯିଏ ଅଧିନାୟକ ଅଛନ୍ତି ମହିଳା ଦଳର, ସିଏ ମଧ୍ୟ କହିଛନ୍ତି, ରେଡ୍ ଲେଟର ଡେ ବୋଲି ତାକୁ ଆଜିର ଦିନକୁ ଅଭିହିତ କରିଛନ୍ତି। ତେଣୁ ଖେଳାଳିମାନେ ଅଧିକ ପାରିଶ୍ରମିକ ପାଇବେ, ସେମାନଙ୍କର ମନୋବଳ ଉଚ୍ଚ ହେବ ଆଉ ପ୍ରଦର୍ଶନ ଭଲ ହେବ, ଏ ସମ୍ଭାବନା ଦେଖାଯାଉଛି, ସ୍ୱସ୍ତିକା।
ନିଶ୍ଚିତ ଭାବରେ ସଂଗ୍ରାମ, କୁହାଯାଇପାରେ ଦୀର୍ଘ ଦିନର ଦାବି ରହିଥିଲା, କିନ୍ତୁ କେଉଁଠି ନା କେଉଁଠି ଏଭଳି ସମାନ ପାଉଣା ଯେତେବେଳେ ସେମାନଙ୍କୁ ଦିଆଯାଉଛି, ସେମାନଙ୍କର ପରଫର୍ମାନ୍ସ ବା ସେମାନଙ୍କର ପ୍ରଦର୍ଶନ ମଧ୍ୟ ଭଲ ରହିବ ଏବଂ ସେମାନଙ୍କର ଅନ୍ୟ ଅନ୍ୟ ଆବଶ୍ୟକତା ଯାହା ବି ରହୁଛି, ତାକୁ ମଧ୍ୟ ଏନକରେଜ ମିଳିବ ବା କରାଯାଇପାରିବ ବୋଲି କୁହାଯାଇପାରେ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ସମୟ ହେଉଛି ବ୍ରେକ୍ର।